ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ବିଷ୍ଣୁଙ୍କ ପ୍ରିୟ ଭେଙ୍କଟାଦ୍ରି।
ଏ ଯୋଉ ଭେଙ୍କଟାଦ୍ରି ପର୍ବତ ତ?
ହଁ।
ସେଠି କଣ ସୁନା ଗହଣା ଅଳଙ୍କାର ଥିଲା କି ଯେ ଭଗବାନ ତାକୁ ଭଲ ପାଇଗଲେ?
ନାଇଁ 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 ନାଇଁ, ଭଗବାନ କ'ଣ ସୁନା ଗହଣା ରୂପାକୁ ଭଲ ପାଆନ୍ତି? ସେଠି କିଛି ନା କିଛି ଗୋଟେ ଅଲୌକିକ ଶକ୍ତି ଅଛି, ସେଇଥିପାଇଁ ଭଗବାନ ସେ ଜାଗାକୁ ଯାଉଛନ୍ତି।
ସେ ଲୀଳା ଖେଳା କରିବା ପାଇଁ।
ହଁ, ବଢ଼ିଆ କଥା କହିଲ। ମାନେ ଭଗବାନ ନା ସୁନା ରୂପା କିଛି କି ଭଲ ପାଆନ୍ତିନି, କିନ୍ତୁ ଯିବା ପଛରେ କିଛି ଗୂଢ଼ ତତ୍ତ୍ୱ ଥାଏ। କିଛି ଲୀଳା ଖେଳା କରିବେ ନା କିଛି ଅବତାର ଗ୍ରହଣ କରିବେ ନା ସେଇଠି କ'ଣ ଅଛି ତା ତ ଆମେ ନିଶ୍ଚିତ ଜାଣିବା। କିନ୍ତୁ ଆସନ୍ତୁ ଟିକେ ଭଗବାନଙ୍କର ନାମକୁ ନ ଶୁଣିଲେ ନା ମନରେ ଭକ୍ତି ଜାଗିବ ନା ମନରେ ଆମର ଶକ୍ତି ଆସିବ। ଆମେ ଟିକେ ଆଗେ ଭଗବାନଙ୍କର ନାମ ନେବା, ତାପରେ ଆମେ କଥାକୁ ଶୁଣିବା। ହରି ନାମ ନ ଭଜିଲେ ମୁକତି ନାହିଁ
ରେ ମନ, ମୁକତି ନାହିଁ।
ହରି ନାମ ନ ଜପିଲେ ଭକତି ନାହିଁ
ରେ ମନ, ଭକତି ନାହିଁ।
ସତ୍ୟ ପଥେ ଧର୍ମ ପଥେ ଚାଲଇ ଯିଏ
ରେ ମନ, ଚାଲଇ ଯିଏ।
ନର ରୂପେ ନାରାୟଣ ବୋଲାଏ ସିଏ
ରେ ମନ, ବୋଲାଏ ସିଏ।
ଏ ଶୁଣୁଥା ଶୁଣୁଥାରେ ମନ ଏହି ସତ୍ୟ ପଥକୁ
ରେ ମନ, ସତ୍ୟ ପଥକୁ।
ରେ ମନ ଧର୍ମ ପଥକୁ।
ରେ ମନ, ଧର୍ମ ପଥକୁ।
ନହେଲେ ନାହିଁ ପୂଜୁତାରେ ପିତା ମାତାଙ୍କୁ।
ନହେଲେ ନାହିଁ ପୂଜୁତାରେ ପିତା ମାତାଙ୍କୁ। ନହେଲେ ନାହିଁ ପୂଜୁତାରେ ପିତା ମାତାଙ୍କୁ। ନହେଲେ ନାହିଁ ପୂଜୁତାରେ ପିତା ମାତାଙ୍କୁ।
ନାରଦଙ୍କୁ ପଚାରୁଛନ୍ତି ଇନ୍ଦ୍ର। ଯେତେବେଳେ ନାରଦ ଆଉ ଇନ୍ଦ୍ର ବସିଛନ୍ତି, ଏହି ସମୟରେ ନାରଦକୁ ଇନ୍ଦ୍ର ପଚାରିଲେ ଯେ ହେ ଦେବର୍ଷି, ତୁମେ କ'ଣ ପାଇଁ ଏତେ ଖୁସି ଟିକେ ଜଣାପଡ଼ୁଛ, କ'ଣ ହେଇଛି କି? ପ୍ରଭୁ ତ ଭେଙ୍କଟାଦ୍ରିକି ଯାଉଛନ୍ତି, ମା ତ ତାଙ୍କ ପୂର୍ବରୁ ପଳେଇଛନ୍ତି, ଦୁଇ ଜଣଙ୍କର ବିଚ୍ଛେଦ। କିନ୍ତୁ ଏ ବିଚ୍ଛେଦ ଭିତରେ ତୁମେ ତ ମନ ଦୁଃଖ କରିବା କଥା, ତୁମେ ପୁଣି ଏତେ ଖୁସିରେ କେମିତି ଅଛ? ଦେବରାଜ ଇନ୍ଦ୍ରଙ୍କୁ କହୁଛନ୍ତି ନାରଦ, କହିଲେ ସେ ଲୀଳା ଖେଳା କରିବାକୁ ଯାଉଛନ୍ତି, ତୁମେ ଯଦି ସେ ଲୀଳା ଖେଳା ବିଷୟରେ ଜାଣିବ ତୁମେ ବି ଖୁସି ହେବ। କହିଲେ ମୋତେ ଟିକେ କ'ଣ କୁହ। ନାରଦ କହୁଛନ୍ତି ଦେବରାଜ ଇନ୍ଦ୍ରଙ୍କୁ, କହିଲେ ଯେତେବେଳେ ହିରଣ୍ୟାକ୍ଷ ପୃଥିବୀକୁ ନେଇକି ପଳେଇଲା, ପୃଥିବୀକୁ ଚୋରି କରିକିରି ନେଇକିରି ପାତାଳରେ ରଖିଦେବ ବୋଲି ହିରଣ୍ୟାକ୍ଷ ଉଠେଇକି ନେଇକିରି ପଳେଇଲା। ଯେତେବେଳେ ହିରଣ୍ୟାକ୍ଷ ନେଇକିରି ଯାଉଛି, ସବୁ ଦେବତା ମାନେ ଯାଇ ପହଞ୍ଚିଲେ ନାରାୟଣଙ୍କ ପାଖରେ। କହିଲେ ହେ ନାରାୟଣ, ପୃଥିବୀ ଯଦି ପାତାଳକୁ ପଳେଇବ, ପୃଥିବୀ ଲୋକମାନେ ଯଦି ଯାଗଯଜ୍ଞ ନ କରିବେ, ପୃଥିବୀ ଲୋକମାନେ ଯଦି ତପସ୍ୟା ନ କରିବେ, ପୃଥିବୀ ଲୋକମାନେ ଯଦି ଆମକୁ ହବି ନ ଦେବେ, ଆମେ ଦେବତାମାନେ କ'ଣ କରିବୁ? ପୃଥିବୀ ତ ରହିବନି, ପୃଥିବୀ କି ପାତାଳକୁ ନେଇଯାଉଛି ହିରଣ୍ୟାକ୍ଷ, ଆପଣ କିଛି କରନ୍ତୁ, ପୃଥିବୀ କି ଆପଣ ବଞ୍ଚାନ୍ତୁ। ଭଗବାନ ସମସ୍ତଙ୍କୁ ସାନ୍ତ୍ୱନା ଦେଲେ, କହିଲେ ତୁମେ ସବୁ ଯାଅ, ମୁଁ ଦେଖୁଛି କ'ଣ କରିହେବ। କ'ଣ କଲେ ଭଗବାନ? ଏଇଠି ନାରଦ କହୁଛନ୍ତି, ହିରଣ୍ୟାକ୍ଷର ବଧ ପାଇଁ ବରାହ ଅବତାର ହୋଇ,
ବରାହ ଅବତାର ହୋଇ, ବରାହ ଅବତାର ହୋଇ,
ପୃଥିବୀକୁ ରକ୍ଷା କରିଲେ ବ୍ରହ୍ମଦେବ ଯାଇ ମିଳିଲେ।
ବ୍ରହ୍ମଦେବ ଯାଇ ମିଳିଲେ, ବ୍ରହ୍ମଦେବ ଯାଇ ମିଳିଲେ।
କହିଲେ ସେତେବେଳେ ହିରଣ୍ୟାକ୍ଷକୁ ବଧ କରିବା ପାଇଁ ଭଗବାନ ସ୍ୱତନ୍ତ୍ର ଭାବରେ ଅବତାର ଗ୍ରହଣ କଲେ, ବରାହ ଅବତାର। ଯେତେବେଳେ ବରାହ ଅବତାରରେ ହିରଣ୍ୟାକ୍ଷକୁ ମାରିକିରି ପୃଥିବୀକି ଉଦ୍ଧାର କରିଦେଲେ, ସେଇ ସମୟରେ ବ୍ରହ୍ମଦେବ ଯାଇକିରି ପହଞ୍ଚିଗଲେ। ବ୍ରହ୍ମଦେବ ଭଗବାନଙ୍କୁ କହିଲେ, ସେଇ ବରାହ ଭଗବାନ କହିଲେ, ହେ ପ୍ରଭୁ, ଯଦି ତୁମେ ଏ ପୃଥିବୀକି ରକ୍ଷା କରିପାରିଲ ହିରଣ୍ୟାକ୍ଷ ଠାରୁ, ମୋର କଥା ହେଉଛି ଏଇ ଲୋକମାନଙ୍କର ସୁଖ ଶାନ୍ତି ପାଇଁ, ପୃଥିବୀବାସୀଙ୍କର ଖୁସି ପାଇଁ, ପୃଥିବୀବାସୀମାନଙ୍କୁ ସବୁ ପ୍ରକାର ତାଙ୍କର ସୁଖ ଶାନ୍ତି ଅଭିବୃଦ୍ଧି ନିମିତ୍ତ ଏଇ ଭେଙ୍କଟାଦ୍ରିରେ ଆପଣ ନିବାସ କରନ୍ତୁ। ଏଇ ଭେଙ୍କଟାଦ୍ରିରେ ହିଁ ବରାହ ଭଗବାନ ତୁମେ ନିବାସ କରିବ। ସେଇଠି ବ୍ରହ୍ମଦେବଙ୍କୁ କଥା ଦେଇଥିଲେ ଯେ ମୁଁ ନିଶ୍ଚିତ ଏଇ ଭେଙ୍କଟାଦ୍ରିରେ ରହିଯିବି, ଚିନ୍ତା କରନି ହେ ବ୍ରହ୍ମଦେବ, ହେ ବିଧାତା, ଯଦି ତୁମେ ଚାହୁଁଛ ମୁଁ ଏଇଠି ରହିଲେ, ଭେଙ୍କଟାଦ୍ରିରେ ରହିଲେ ଯେ ପୃଥିବୀବାସୀମାନଙ୍କର ମଙ୍ଗଳ ହେବ, ମୁଁ ନିଶ୍ଚିତ ଏଇଠି ରହିବି। ଚିନ୍ତା କରି ସେଇ ଭେଙ୍କଟାଦ୍ରି ପର୍ବତ ଉପରେ ପ୍ରଭୁ ସେଇ ରହିଗଲେ। ରହି ସାରିଲା ପରେ ପ୍ରଭୁ ତ ଅଛନ୍ତି, ଦେଖୁଛନ୍ତି ସେ ଇଲାକାରେ 5 ଜଣ ରାକ୍ଷସ ଥିଲେ। କେଉଁଠି? ଭେଙ୍କଟାଦ୍ରିରେ। ବ୍ରହ୍ମଦେବ କାହିଁକି କହିଛନ୍ତି ନା ଏଇଠି ଲୋକମାନେ ଦୈନିକ ଦୁଃଖରେ ଅଛନ୍ତି। କି ଦୁଃଖ ସେମାନଙ୍କ ପାଖରେ? ନା ସେଇଠି ଯେଉଁ 5 ଜଣ ଦୈତ୍ୟ ଅଛନ୍ତି, ଜଣଙ୍କ ନାଁ ଅଛି ଅଙ୍ଗ, ବଙ୍ଗ, କଳିଙ୍ଗ, ବିଡାଲ, ବାଳକ। ଇଏ 5 ଅଛନ୍ତି ଅସୁର। ଇଏ 5 ଜଣ ଅସୁର ସେ ଭେଙ୍କଟାଦ୍ରିରେ ବହୁତ ଉତ୍ପାତ କରନ୍ତି, କାହାକୁ ଭଲ ଭାବରେ ବଞ୍ଚେଇ ଦିଅନ୍ତିନି। ଭେଙ୍କଟାଦ୍ରି ହେଉଛି ଗୋଟିଏ ପବିତ୍ର ତୀର୍ଥ ଜାଗା, ସେଇଠି ସବୁ ମୁନି ଋଷିମାନେ ଯାଇ ତପସ୍ୟା କରନ୍ତି, ମୁନି ଋଷିମାନେ ସେଇଠି ଯଜ୍ଞ କରନ୍ତି। କିନ୍ତୁ ଇଏ 5 ଅସୁର ସେ ଯଜ୍ଞକୁ ଭାଙ୍ଗିକିରି ଲୋକମାନଙ୍କୁ ବହୁତ ହଇରାଣ କରନ୍ତି। ଏହାକୁ ଆଉ ବ୍ରହ୍ମଦେବ ବି ସହିପାରୁନାହାନ୍ତି। ବ୍ରହ୍ମଦେବ କହିଦେଇ ଆସିଲେ, ଆଙ୍କୁ ମାରିବା ପାଇଁ ହେଲେ 5 ରାକ୍ଷସଙ୍କୁ କେବଳ ବିଷ୍ଣୁ ହିଁ ପାରିବେ। ଯଦି ଗୋଟିଏ ଅବତାର ଧାରଣ କରିଦେଇଛନ୍ତି ବରାହ ଅବତାର, ଇଏ ଅବତାର ଗୋଟାଏ ରାକ୍ଷସକୁ ମାରିଲେ ହିରଣ୍ୟାକ୍ଷକୁ, ଆଉ କିଛି ରାକ୍ଷସକୁ ନିପାତ କରନ୍ତୁ। ତ ସେଇଥିପାଇଁ ତାଙ୍କୁ ଯାଇ ହାତ ଯୋଡ଼ିକି ବିନମ୍ର ପ୍ରାର୍ଥନା କରିଥିଲେ ଯେ ତୁମେ ଏଇଠି ନିବାସ କର, ଅଟୋମେଟିକ୍ ତମକୁ ଯେତେବେଳେ ଭକ୍ତମାନେ ଡାକିବେ ତୁମେ ତ ଭକ୍ତଙ୍କ କଥା ଶୁଣିକି ଆସିବ। ସେଠି କୌଶ୍ୟ ଋଷି ସେଇଠି ଥିଲେ। କୌଶ୍ୟ ଋଷି ଯଜ୍ଞ କରୁଛନ୍ତି। ଏଇ ଅଙ୍ଗ, ବଙ୍ଗ, କଳିଙ୍ଗ, ବିଡାଲ, ବାଳକ ଇଏ 5 ଜଣ ଯାକ ଆସିଲେ। ଯିଏ କୌଣସି ଲୋକ ଯଜ୍ଞକୁ ଆସିଥିଲେ, କାହାକୁ ଧରିଲେ, କାହାକୁ କଚାଡ଼ିଲେ, ଏଠୁ ଉଠିକି ସେଠି ଫୋପାଡ଼ିଲେ, ସବୁ ଖାଲି ଫୋପଡ଼ା କଚଡ଼ା କରି ସମସ୍ତଙ୍କୁ ହଇରାଣ କଲେ। ଆଉ ଯେତେବେଳେ କଶ୍ୟପ ଋଷିଙ୍କର ଯଜ୍ଞସ୍ଥଳରେ ଯାଇ ପହଞ୍ଚିଗଲେ, ସେ ଯଜ୍ଞସ୍ଥଳର ସବୁ ଯେତେ ସମିଧା ଥିଲା ଫିଙ୍ଗିଦେଲେ, ଯଜ୍ଞ କୁଣ୍ଡକୁ ଉଠେଇ ଫୋପାଡ଼ି ଦେଲେ, ଯଜ୍ଞ କୁଣ୍ଡରେ ଅପରିଷ୍କାର ଜିନିଷ ପକାଇଦେଲେ, ବହୁତ ହଇରାଣ କଲେ, ଉତ୍ପାତ କଲେ। କିନ୍ତୁ ଯେତେବେଳେ ବ୍ରହ୍ମଦେବ କହୁଥିଲେ, କ'ଣ କହୁଥିଲେ ସେଇ କଥାଟା କୌଶ୍ୟ ଶୁଣିପାରିଥିଲେ। କ'ଣ କହୁଥିଲେ ବ୍ରହ୍ମଦେବ? ପୃଥିବୀ ଲୋକ ସୁଖ ପାଇଁ ଶାନ୍ତି ସମୃଦ୍ଧି ଦେବତହିଁ,
ଶାନ୍ତି ସମୃଦ୍ଧି ଦେବତହିଁ, ଶାନ୍ତି ସମୃଦ୍ଧି ଦେବତହିଁ।
ଭେଙ୍କଟାଦ୍ରିରେ ରହିଯିବ ତୁମେ ହିଁ କୃପା କରୁଥିବ,
ତୁମେ ହିଁ କୃପା କରୁଥିବ, ତୁମେ ହିଁ କୃପା କରୁଥିବ।
ଶୁଣି ସାରିଥିଲେ କୌଶ୍ୟ ଋଷି, ଏଇଠି ଅଛନ୍ତି ବରାହ ରୂପରେ ପ୍ରଭୁ ଭଗବାନ ବରାହ ଅବତାର ହେଇଛନ୍ତି। ତେଣୁ ବରାହ ଅବତାର ଅଛନ୍ତି ମାନେ ସୁଖ ଶାନ୍ତି ଅଭିବୃଦ୍ଧି ପାଇଁ ଏଇମାନଙ୍କୁ ମାରିବେ, ଏମାନଙ୍କୁ ମାରିବା ପାଇଁ ପ୍ରଭୁ ରହିଛନ୍ତି। ସେଇଠି କୌଶ୍ୟ ଋଷି କହିଲେ, ତୁମର ଶେଷ ସମୟ ଆସିଗଲାଣି, ମରିବ ତୁମେ 5 ଜଣ ଯାକ। 5 ଅସୁର କହିଲେ, କିଏ ଆମକୁ ମାରିବ?
ଆରେ ତୁମର ଶେଷ ଆସିଛି କୁହ, ଆମେ ସମସ୍ତଙ୍କର ଶେଷ କଲା ବାଲା, ଆମର ଶେଷ କିଏ କରିବ? କଶ୍ୟପ ଋଷି ଆଉ ଇଏ ପାଞ୍ଚ ରାକ୍ଷସଙ୍କର ଯୁକ୍ତିତର୍କ ଚାଲିଲା। ଯେହେତୁ ଋଷି ଭୟ ଅଛି, କିନ୍ତୁ ପୁଣି କହୁଛନ୍ତି ତୁମ ମୃତ୍ୟୁ ଏବେ ଆସି ପହଞ୍ଚି ଯାଇଛି। ଜାଣିଛ, ଭେଙ୍କଟାଦ୍ରି ଉପରେ ତୁମର ମୃତ୍ୟୁ ତୁମକୁ ଜଗି ବସିଛି। ଏଇଠି ପାଞ୍ଚ ଅସୁର କହୁଛନ୍ତି ଆମର ମୃତ୍ୟୁ, ଆମର ଯିଏ ମୃତ୍ୟୁ ଆସିଛି, ଆମ ମୃତ୍ୟୁକୁ ଆମେ ମୃତ୍ୟୁ ବି ଦେଇଦେବୁ,
ଯାହା ହଉ କି ଧମକ।
ଆମକୁ କେହି ମାରିପାରିବନି। ନା ରେ ଅଜ୍ଞାନୀ, ହେ ମୂର୍ଖ, ହେ ଅସୁର, ବୁଝିପାରିବ ନାହିଁ। ତୁମ ପାଇଁ ସ୍ୱତନ୍ତ୍ର ଅବତାର ହେଇ ଏଇ ଭେଙ୍କଟାଦ୍ରିର ଅପେକ୍ଷା କରିଛି ତୁମର ମୃତ୍ୟୁ। ଇଏ ଆଉ କଶ୍ୟପଙ୍କୁ କ'ଣ ମାରିବେ? ଚାଲିଲେ ପାଞ୍ଚ, ଚାଲ ଏ ଭାଇ, ଯିଏ ଆମକୁ ମାରିବା ପାଇଁ ଆଇଛି ଆମେ ତାକୁ ମାରିଦେବା, ସରିଲା। ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ ଚାଲ ଆମେ ତାକୁ ହିଁ ମାରିଦେବା, ଏତେ କଥା କିଏ କରିବ?
ଦେବଙ୍କ ସାଙ୍ଗେ କିମ୍ପା କଳି।
ପାଞ୍ଚ ଯାକ ଯାଇ ଠିଆ ହେଇଗଲେ, ଡାକିଲେ, ଏଇ କିଏ ସେ ଭେଙ୍କଟାଦ୍ରିର ଆମର ମୃତ୍ୟୁ ଜଗିଛି, ଆ ବାହାରକୁ। ଯଦି ଭୀରୁ ନୁହଁ, ଯଦି କା ପୁରୁଷ ନୁହଁ, ତ ବାହାରକୁ ଆସ, ଏ ଭେଙ୍କଟାଦ୍ରି ଛାଡ଼ିକି ଚାଲିଯା। ଏ ଭେଙ୍କଟାଦ୍ରିରେ ଆମର ହିଁ ରହିବ ପ୍ରଭୁତ୍ୱ, ଆମେ ହିଁ ପ୍ରଭୁ, ଆମେ ଯେମିତି ଚାହିଁବୁ ଏ ଭେଙ୍କଟାଦ୍ରି ସେମିତି ହବ। କିଏ ସେ ଆ ଭିତରେ ଅଛି? ବରାହ ଅବତାର, ବରାହ ବଦନ ଭଗବାନ ବାହାରକୁ ଆସିଲେ। ଯେତେବେଳେ ଏ ପାଞ୍ଚ ଜଣ ଯାକ ଦେଖିଦେଲେ, କହିଲେ ତୁ ମାରିବୁ ପୁଣି ଆମକୁ, ଦେଖୁଛୁ ଆମର କେମିତିଆ ଶରୀର, ପାଞ୍ଚ କ'ଣ ଜଣେ ଟାଣିଲେ ତତେ ଟେକିକି ଫୋପାଡ଼ି ଦେବେ। ତୁ କିଏ ରେ, ଏଠିକି କ'ଣ ପାଇଁ ଆସିଛୁ? ଆଉ ଏଇଠୁ ତୁ ଛାଡ଼ିକି ଚାଲିଯା, ପଳା ଏଇଠୁ। ଭଗବାନ କହିଲେ କାହିଁକି? ନା ଇଏ ସମସ୍ତ ଭେଙ୍କଟାଦ୍ରି ହେଉଛି ଆମର, ଆମେ ହେଉଛୁ ତାର ସ୍ୱାମୀ। ସେ ପାଞ୍ଚ ଜଣଙ୍କୁ ଭଗବାନ ଏଇନା କହୁଛନ୍ତି, କହିଲେ ସମସ୍ତଙ୍କର ସ୍ୱାମୀ ଯିଏ ପରମେଶ୍ୱର ପ୍ରଭୁ ସିଏ।
ପରମେଶ୍ୱର ପ୍ରଭୁ ସିଏ, ପରମେଶ୍ୱର ପ୍ରଭୁ ସିଏ।
ଜନ୍ମ ମରଣ ପ୍ରଭୁ ହାତେ, ନିର୍ମାଣ ବିଲୟ ସହିତ।
ନିର୍ମାଣ ବିଲୟ ସହିତେ, ନିର୍ମାଣ ବିଲୟ ସହିତେ।
ପ୍ରଭୁ ଭଗବାନ ପୁଣି ବରାହ ଅବତାରରେ ସେ ପାଞ୍ଚ ଅସୁରଙ୍କୁ କହୁଛନ୍ତି, ଏଇ ତୁମେ କ'ଣ ସ୍ୱାମୀ? ଏ ଜଗତର ସମସ୍ତଙ୍କ ସ୍ୱାମୀ ପୁରା ପ୍ରଭୁ। କହିଲେ କୋଉ ପ୍ରଭୁ ସିଏ ଜାଣିନୁ, ସେ କୁଆଡ଼େ ହେଇଥାଇପାରେ, କିନ୍ତୁ ଭେଙ୍କଟାଦ୍ରିରେ ଆମେ ହିଁ ସ୍ୱାମୀ, ଆମେ ହିଁ ପ୍ରଭୁ। ଆଉ ଆମେ ଯାହାକୁ ଚାହିଁବୁ ତାକୁ ମାରିବୁ, ଆମେ ଯାହାକୁ ଚାହିଁବୁ ଆମ ଇଚ୍ଛା। ଭଗବାନ କହିଲେ ଜନ୍ମ ଆଉ ମରଣ ଇଏ ମଧ୍ୟ ଉପରବାଲା ପ୍ରଭୁ ପରମେଶ୍ୱରଙ୍କ ହାତରେ। ସିଏ ଚାହିଁଲେ ନିର୍ମାଣ କରିବେ, ସିଏ ଚାହିଁଲେ ବିଲୟ କରିବେ। ଆରେ ତୁମେ ଖାଲିଟାରେ କାହିଁକି ଏମିତି ହେଉଛ? ହେଲେ ଇଏ ପାଞ୍ଚ ଜଣ ପ୍ରଭୁଙ୍କୁ ବହୁତ ତାତ୍ସଲ୍ୟ କରି କହିଲେ ତୁ ଯଦି କାପୁରୁଷ ଭୀରୁ ନୁହଁ ତ ଯୁଦ୍ଧ କରେ ଆମ ସହିତ। ଭଗବାନ ପୁଣି ବରାହ ଅବତାରେ ଇଏ ପାଞ୍ଚ ଜଣଙ୍କ ସାଙ୍ଗରେ ଯୁଦ୍ଧ କଲେ। ଚାଲିଲା ଉଭୟଙ୍କ ଭିତରେ ଘମାଘୋଟ ଲଢ଼େଇ। କୌଶ୍ୟ ଋଷି ଦୂରରେ ଥାଇ ଦେଖୁଛନ୍ତି, ଆରେ ପ୍ରଭୁ ସିଏ, ପ୍ରଭୁ କ'ଣ ହାରିବେ? ପ୍ରଭୁ ସବୁ ପ୍ରକାର ଚେଷ୍ଟା କରିକି ପାଞ୍ଚ ଜଣଙ୍କ ସାଙ୍ଗରେ ଯୁଦ୍ଧ କରି କରି ଯେତେବେଳେ ଏମାନେ ଟିକେ ବି ଓହରୁ ନାହାନ୍ତି, ପ୍ରଭୁ କହିଲେ ଇଏ ପାଞ୍ଚ ଜଣଙ୍କୁ ବି ମାରିଦେଲେ, ଇଏ ଅସୁର ହେଲେ ବି ତ ମୋରି ସନ୍ତାନ, ଆଙ୍କୁ ମୁଁ ମାରିଲେ ଇଏ ହିଁ ମୋକ୍ଷ ପାଇବେ। ପ୍ରଭୁ ଶେଷରେ କ'ଣ କଲେ ନା ସୁଦର୍ଶନ ଚକ୍ରକୁ ପଠେଇଲେ, ଯା ଗୋଟା ଗୋଟା କରି ଇଏ ପାଞ୍ଚ ଜଣଙ୍କର ବେକକୁ କାଟିଦେ। ଚାଲିଲେ ସୁଦର୍ଶନ ଚକ୍ର, ପ୍ରଥମେ ଆଗେ ଅଙ୍ଗ, ତାପରେ ବଙ୍ଗ, ତାପରେ କଳିଙ୍ଗ। ଯେତେବେଳେ ତିନିଟାଙ୍କର ବେକ କଟିଗଲା, ଏବେ ବିଡାଲ ଆଉ ବାଳକ ଦୌଡ଼ିବାକୁ ଲାଗିଲେ। ପ୍ରଭୁ ସୁଦର୍ଶନ ଚକ୍ରଙ୍କୁ ତାଙ୍କ ପଛରେ ପଠେଇଦେଲେ, କହିଲେ ଯା, ଇଏ ଯୋଉଠିକି ଯିବେ ଆଙ୍କୁ ମାରିବୁ। ଯୋଉ ଯାକେ ଦୌଡ଼ି ଦୌଡ଼ି ଗଲେ ବି ଯାଇ ସୁଦର୍ଶନ ଚକ୍ର ତାଙ୍କ ପାଖରେ ପହଞ୍ଚିଲା ଏବଂ ଏ ପାଞ୍ଚ ଜଣକୁ ମାରିଦେଲେ।
ଅଙ୍ଗ, ବଙ୍ଗ, କଳିଙ୍ଗ, ବିଡ଼ାଲ, ବାଳକ, ଇଏ ପାଞ୍ଚକୁ ତାଙ୍କର ସୁଦର୍ଶନ ଚକ୍ର ପଠେଇ ୟାଙ୍କୁ ମାରିଦେଲେ। କହିଲେ ଏମାନେ ଉତ୍ପାତ କରୁଛନ୍ତି, କାହାକୁ ଶାନ୍ତିରେ ବଞ୍ଚିବାକୁ ଦେଉନାହାନ୍ତି, କୌଣସି ଜାଗାରେ ଯଜ୍ଞ କରିବାକୁ ଦେଉନାହାନ୍ତି, ଯଜ୍ଞର ସବୁ ଜିନିଷ ତାକୁ ଏପଟ ସେପଟ କରି ଫୋପାଡ଼ି ଦେଉଛନ୍ତି, ଯଜ୍ଞରେ ଅପରିଷ୍କାର ଜିନିଷ ପକାଉଛନ୍ତି, ତେଣୁ ଭଗବାନ ତାଙ୍କୁ ମାରିଦେଲେ। ଯେତେବେଳେ ଇଏ ପାଞ୍ଚ ମରିଗଲେ, ଏବେ କୌଶ୍ୟ ଋଷି ଆସି ପହଞ୍ଚିଗଲେ। ଆସିକିରି ଧ୍ୟାନ କଲେ, କହିଲେ ପ୍ରଭୁ ଧନ୍ୟ କହିବି, ଆଜି ଆପଣଙ୍କୁ ଦେଖି ସାରିଲା ପରେ ଏ ଜୀବନ ଧନ୍ୟ ହେଇଗଲା। କ'ଣ କହୁଛନ୍ତି? ହେ କୃପା ନିଦାନ ଈଶ୍ୱର, ତୁମ କରୁଣା ବାରିଧାର,
ତୁମ କରୁଣା ବାରିଧାର, ତୁମ କରୁଣା ବାରିଧାର।
ଦର୍ଶନ କରି ଧନ୍ୟ ହେଲି, ବରାହ ବଦନ ଦେଖିଲି,
ବରାହ ବଦନ ଦେଖିଲି, ବରାହ ବଦନ ଦେଖିଲି।
ଜନ କଲ୍ୟାଣ ନିମିତ୍ତରେ ରହିବ ଭେଙ୍କଟାଦ୍ରି ଠାରେ,
ରହିବ ଭେଙ୍କଟାଦ୍ରି ଠାରେ, ରହିବ ଭେଙ୍କଟାଦ୍ରି ଠାରେ।
କୌଶ୍ୟ ଋଷି ଯାଇ ପହଞ୍ଚିଗଲେ, ହେ କୃପାନିଦାନ, ହେ କରୁଣାକର, ଧନ୍ୟ ହେଲି, ଧନ୍ୟ ହେଲି ଆଜି ମୁଁ ଏ ବରାହ ବଦନ, ଏ ବରାହ ଅବତାରକୁ ଆପଣଙ୍କର ଦର୍ଶନ କରିଦେଲି, ଧନ୍ୟ ହେଇଗଲି ପ୍ରଭୁ, ମୁଁ ଧନ୍ୟ ହେଇଗଲି। କହିଲେ ହଉ, ଯଦି ମୋତେ ଦର୍ଶନ କରିଲେ ତ କିଛି ବର ମାଗ। ମାଗୁଛନ୍ତି କୌଶ୍ୟ, କହୁଛନ୍ତି ପ୍ରଭୁ କି ବର ମାଗିବି, ତୁମକୁ ତ ଦର୍ଶନ କରିସାରିଲା ପରେ ମୋ ଜୀବନ ଧନ୍ୟ ହେଇସାରିଲାଣି, ଗୋଟିଏ ବର ପ୍ରଭୁ ମାଗିବି, ଯଦି ଆପଣ ମୋତେ ବର ଦେବାକୁ ଚାହାନ୍ତି, ସବୁଦିନ ପାଇଁ ଏଇ ଭେଙ୍କଟାଦ୍ରିରେ କେଉଁ ରୂପରେ କେମିତି ବି ଆପଣ ସବୁଦିନ ଇଏ ସଂସାର ଯେପର୍ଯ୍ୟନ୍ତ ଅଛି ଆପଣ ଭେଙ୍କଟାଦ୍ରିରେ ରହିବେ। ମୋତେ କଥା ଦିଅନ୍ତୁ ପ୍ରଭୁ, କଥା ଦିଅନ୍ତୁ, ଜନ କଲ୍ୟାଣ ପାଇଁ ତୁମେ ଏଇଠି ରହିବ ପ୍ରଭୁ, ଏଇଠି ମନ୍ଦିରଟିଏ ନିର୍ମାଣ କରି ତୁମେ ଏଇଠି ରହିବ। ପ୍ରଭୁ ଏତିକି ଶୁଣି ସାରିଲା ପରେ କହିଲେ, ହେ ଋଷି, ନିଜ ସ୍ୱାର୍ଥ ପାଇଁ ମାଗିନ, ପରମାର୍ଥ ପାଇଁ ମାଗିଛ, ଲୋକ କଲ୍ୟାଣ ପାଇଁ ମାଗିଛ। ଶୁଣ, ଏଇଠି ମୁଁ ଭେଙ୍କଟେଶ ନାମରେ ରହିବି, କୌଣସି ନା କୌଣସି ରୂପରେ ଏଇ ଭେଙ୍କଟାଦ୍ରି ମୋର ଭାରି ପ୍ରିୟ ସ୍ଥାନ ହେବ, ଯେମିତି ହଉ ମୁଁ ଏଇଠି ଲୀଳାଖେଳା କରିବାକୁ ଆସିବି। ତୁମ କଥା ରହିଲା ତଥାସ୍ତୁ, ମୁଁ ଏଇଠି ଭେଙ୍କଟାଦ୍ରିରେ ରହିବି ଭେଙ୍କଟେଶ ହେଇ। ସେବେଠାରୁ ସେଇଠି ଭେଙ୍କଟେଶ ହେଇ ଭେଙ୍କଟାଦ୍ରିରେ ଭଗବାନ ବିଷ୍ଣୁ ରହିଗଲେ। ଏଇ କଥା ନାରଦ କହୁଛନ୍ତି ଦେବରାଜ ଇନ୍ଦ୍ରଙ୍କୁ। କହିଲେ ସେଇଥିପାଇଁ ଭେଙ୍କଟାଦ୍ରି ତାଙ୍କର ପ୍ରିୟ, ତେଣୁ ମା ବି ସେଇ ଭେଙ୍କଟାଦ୍ରିକି ଚାଲିଗଲେ, ପ୍ରଭୁ ବି ସେଇଠି ଭେଙ୍କଟାଦ୍ରିକି ଚାଲି ଯାଉଛନ୍ତି। ତ ପ୍ରଭୁ ତ କେଉଁ ଅବତାର, ବରାହ ଅବତାର ସରିଯାଇଛି, ଏବେ କେଉଁଠି ତ ସେଠି ଭେଙ୍କଟେଶ ହେଇକି ରହିବେ। ତେଣୁ ରହିବା ପାଇଁ ଦୁଇ ଜଣ ଯାକ ଯେତେବେଳେ ଅବତାର ହେଇକିରି ଯାଉଛନ୍ତି, ତ ଆମେ ଦେଖିକିରି ଖୁସି ହେବା କଥା, ଦୁଃଖ କାହିଁ କରିବା? ପରା ଆଗରୁ ନିର୍ଦ୍ଧାରିତ ହେଇଛି ପ୍ରଭୁ ଯିବେ ବୋଲି। ଏବେ ଦେବରାଜ ଇନ୍ଦ୍ର ବି ବୁଝିଗଲେ, ହଉ ତାହେଲେ ପ୍ରଭୁଙ୍କର ଲୀଳା ସେ ସଂସାରରେ ସମସ୍ତଙ୍କୁ ଅଗୋଚର, ଆମେ ବା କାହିଁ ଜାଣିବା। ତେଣୁ ଦର୍ଶକ ବନ୍ଧୁ, ପ୍ରଭୁ କେତେବେଳେ କ'ଣ କରିବେ କାହାକୁ ଜଣାପଡ଼ିବନି। ତେଣୁ ପ୍ରଭୁଙ୍କ ପାଦ ତଳେ ବିନମ୍ର ପ୍ରାର୍ଥନା ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।